ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଜି ଦିନ ସାରା ଏତେ ବର୍ଷା, କହିବା କଥା ନାହିଁ। ଆଉ ମୋତେ ବି ଟିକେ ସମୟ ହେଇନଥିଲା ସକାଳୁ ବ୍ଲଗ୍ କରିବା ପାଇଁ, ଆଉ ଏବେ ହିଁ ମୁଁ ବ୍ଲଗ୍ କରିବାକୁ ଆସିଲି। ଆଉ ଆଜି ହେଉଛି ବହୁତ ହି ବଢ଼ିଆ ଦିନ, ମାନେ ଏତେ ଖୁସିର ଦିନ ଆଉ ମୋ ଜୀବନ ସାର୍ଥକ ହୋଇଥିବା ଦିନ ଆଜି। ଆଉ ଆଜି କ'ଣ, ମାନେ ଆଜିର ଦିନଟା କ'ଣ, ମୁଁ ନିଜେ ବି ମାନେ କହିପାରିବିନି ଆପଣମାନଙ୍କୁ। ମୁଁ ଏତେ ଖୁସି ଆଜି ହେଇଥିଲି ଏଇ ଆଜିର ଦିନରେ, ଏତେ ଖୁସି, ମାନେ ଜୀବନର ମୁଁ ସବୁ କିଛି ପାଇଯାଇଥିଲି ଆଜିର ଦିନରେ। ହେଲା ତ ଆପଣମାନେ ଭିଡ଼ିଓଟା ଏମୁଣୁ ସେମୁଣୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ, ତାପରେ ଜାଣିପାରିବେ ଆଜିର ଦିନଟା କ'ଣ। ତ ଆଜିର ଦିନଟା ହେଉଛି ଏଇ ମୋ ବେଟାର ଜନ୍ମଦିନ। ତ ସକାଳୁ ମୁଁ ବ୍ଲଗ୍ କରିପାରିନି। ସକାଳୁ ପୁଅ ଯାଇଥିଲା ମନ୍ଦିର, ପୂଜାପୂଜି ଯେମିତି ଜନ୍ମଦିନରେ କରାହୁଏ ସେମିତି ହିଁ ସେ ଯାଇଥିଲା ମନ୍ଦିର। ଆଉ ଦିନ ସାରା ଏତେ ବର୍ଷା ଯେ ବ୍ଲଗ୍ କରିବାକୁ ହିଁ ସମୟ ପାଇଲିନି। ଆଉ କରେଣ୍ଟ ବି ଘରେ ନଥିଲା, ଏଇନା ହିଁ କରେଣ୍ଟ ଆସିଲା। ଆଉ ଟାଇମ୍ ହେଲାଣି ଆସିକି ରାତି 7:30 ହେଲା। ରାତି 7:30 ହେଲାଣି, ବର୍ଷା ପ୍ରବଳ ହେଉଛି। ଆଉ ଅନ୍ଧାର ଘରେ କ'ଣଟା ବ୍ଲଗ୍ ବନେଇବି, ସେଥିପାଇଁ କିଛି ବି ବନେଇ ନଥିଲି। ଆଜି ତୋର ଜନ୍ମଦିନରେ ତୁ କେତେ ଖୁସି? କେତେ ଖୁସି?
ବହୁତ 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 ବହୁତ।
ଆଜି ମୋ ପୁଅ ମୋତେ ମିଳିଥିଲା ଆଉ ଆଜି ମୋ ପୁଅ ମୋ ପାଖକୁ ଆସିଥିଲା ଆଜିର ଦିନରେ। ହାପି ବର୍ଥଡେ ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ସୁନ୍ଦରୀ। Happy birthday to you, my son, my ବେଟା, ମାଇ ହିରୋ, ମାଇ ଧନ, ମାଇ ସମ୍ପତ୍ତି, ମାଇ ସୁନା। କେତେ ମୁଁ ତାକୁ ଭଲ ପାଏ, କେତେ ମୁଁ ତୋତେ ଭଲ ପାଏ? 100ରୁ କେତେ ଦେବୁ?
98।
98? 100ରୁ 98 ମୁଁ ତୋତେ ଭଲ ପାଏ। ଆଉ 99 102% କିଏ ଭଲ ପାଏ?
ତୁ।
ସବୁ ମୁଁ ଭଲ ପାଏ। ତ ଏତେ ରାତିରେ ମୁଁ ଯାହା ଯେତିକି ମାନେ ପ୍ରସ୍ତୁତ କରିନି, କରିବି। ଆଉ ଯାଉ ସବୁ 7:30 ହେଲାଣି, କରେଣ୍ଟ ବି ପଳେଇ ଆସିଲାଣି। 7:30 ରାତି ହେଲାଣି। କିଛି ସାଙ୍ଗସାଥିକୁ ପୁଅ ମୋର ଡକେଇଛି, ତାଙ୍କ ପାଇଁ କିଛି ରୋଷେଇ କରିବାକୁ ପଡ଼ିବ। ଆଉ ଯେହେତୁ ଲାଇନ୍ ଆସିଛି, ଲାଇନ୍ ପଳେଇବ କି କ'ଣ, ଲାଇନ୍ର କିଛି ଭରସା ନାହିଁ ସାଙ୍ଗମାନେ। ଜଲ୍ଦି ଜଲ୍ଦି ଯାଇ ଖାଇବା ପିଇବା ବନେଇଦେବା, କ'ଣ କ'ଣ ଯାହା ଯାହା ବନେଇବା କଥା। ତ ଚାଲନ୍ତୁ, ମୁଁ ସବୁ ଖାଇବା ବନେଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା ଖାଇବା ବନେଇବା ହିଁ ଡେରି ହେଇଯିବ କରେଣ୍ଟ ଯେହେତୁ ନାହିଁ। ସାଙ୍ଗମାନେ, ମୋର ସବୁ ରୋଷେଇବାସ ସରିଗଲାଣି ଅଲରେଡ଼ି। ଦେଖନ୍ତୁ, ପୁରୀ ପୁରା ମୁଁ ଗାଙ୍ଗଲାଟେ ଛାଣିକି ରଖିଦେଇଛି। ଆଉ ଏଠି ବି ବିରି ଆଣ ପୁରା ବଟାଟା ଗୋଳା ଗୋଳି କରିକି ରଖିଦେଇଛି। ଏବେ ତରକାରୀ ଦେଖନ୍ତୁ ପୁରା ଫୁଟିଗଲାଣି। ତା ଦେହରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇ ଦେଇଛି। ତରକାରୀଟା ପୁରା ହେଇଗଲାଣି। ଆଉ ଗୋଟେ ମିନିଟ୍ ଟିକେ ଫୁଟିଗଲେ ବନ୍ଦ କରିବି। ବାକି ପିଠା, ଚକୁଳି ପିଠା ହିଁ ସବୁତିକ କରିବି। ତ ପ୍ରାୟ ସବୁ ରୋଷେଇ ସରିଗଲାଣି। ବର୍ଷା ପାଗ, ଆଉ କ'ଣ କରିବା? ଆଉ ଏଇଟା ହେଲା 5 ଲିଟରକିଆ ପ୍ରେସର୍ କୁକର୍ରେ ପୁରା ଫୁଲ୍ ତରକାରୀ ହେଇଛି। ତ ସବୁ ରୋଷେଇବାସ ସରିଲା ପରେ ଏଠି କେକ୍ ପୁରା ସଜାଡ଼ିକି ରଖିଛି ମୁଁ ଏବେ। ଆଉ ଆମର ଏଇ ଘର ପାଖେ ଯାହା ବି ସବୁ ପିଲାମାନେ ଅଛନ୍ତି, ତାଙ୍କମାନଙ୍କୁ ଡାକିକିରି ଆମେ କେକ୍ କାଟିବା ଆରମ୍ଭ କରିବୁ, କାହିଁକିନା ଲାଇନ୍ ପଳେଇବ ଯଦି ବହୁତ ହି ଅସୁବିଧା। ଆମ ଏଇଠି ବହୁତ ଲାଇନ୍ କଟୁଛି। ଆଉ ଆଜି ବହୁତ ହି ବର୍ଷା, ମାନେ ସକାଳୁ ହେଲାଣି ବର୍ଷା, ସକାଳ 6:30, 6ରୁ ବର୍ଷା ହେଲାଣି ଯେ ରାତି 11 ହେଲାଣି, ବର୍ଷା ହିଁ ଛାଡ଼ୁନାହିଁ। କିଛି ସମୟ ପାଇଁ ଲାଇନ୍ଟା ଆସିଛି ଯେହେତୁ, ମୁଁ ତରବରରେ ଏତିକି ଅଳ୍ପ କିଛି ରୋଷେଇ କଲି। ତ ଏବେ ହାପି ବର୍ଥଡ଼େ ମୋ ପୁଅକୁ ସମସ୍ତେ ୱିଶ୍ କରୁଛନ୍ତି ଆଉ ସମସ୍ତେ ବି ଏଠି ଅଛନ୍ତି। ଆଉ ପୁଅ କେକ୍ କାଟୁଛି, ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଇଦେବ। ଆଉ ସମସ୍ତଙ୍କୁ ମୁଁ ଖାଇବା ଦେଇକି ତାଙ୍କ ଘରମାନଙ୍କୁ ପଠେଇଦେବି, ବାସ୍ ମାନେ ମୋର ଗୋଟେ ଚିନ୍ତା ଯିବ, କାହିଁକିନା ଲାଇନ୍ ହିଁ କଟିଯିବ ଯଦି ଖାଇବା ପିଇବା ବହୁତ ହଇରାଣ ହେଇଯିବେ ସମସ୍ତେ। ତ ଏଇଟା ହେଉଛି ମୋର ଗୋଟେ ବଡ଼ ଠାକୁରଙ୍କ ପାଖରେ ନିବେଦନ କି ପ୍ରଭୁ, ସମସ୍ତେ ଖାଇକି ଘରକୁ ଯାଆନ୍ତୁ, ତାପରେ ଲାଇନ୍ କଟୁ କି ଯାହା ହେଉଛି ହଉ। ତ ଏବେ ସମସ୍ତେ ଖାଇ ପିଇକି ପଳେଇଛନ୍ତି ଘରକୁ। ଆଉ ସମସ୍ତେ ଗଲା ପରେ ପୁଅ ଏଠି କେକ୍ ଧରିକି ମୋତେ କହିଲା, "ମମି, ଟିକେ ଫଟୋ ସୁଟ୍ କରିବା ପାଇଁ।" ମୁଁ ତା'ର ଫଟୋ ସୁଟ୍ କରିଦେଲି। ତାପରେ ଏବେ ପୁଅକୁ କ'ଣ ଗିଫ୍ଟ ମିଳିଛି ସବୁ ଦେଖିଦେବା। ଦେଖନ୍ତୁ, ତା'ର ଏତେ ସାରା ଚକୋଲେଟ୍ ସବୁ ଗିଫ୍ଟ ମିଳିଛି ଜନ୍ମଦିନରେ, ଦେଖିପାରୁଥିବେ। ଆଉ ହଁ, ଆଜି ବେଶୀ କିଛି ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓ ଜରିଆ ଦେଇପାରିଲିନି, ଯେହେତୁ ଲାଇନ୍ ନାହିଁ। ବହୁତ କଷ୍ଟରେ ମାନେ ଲାଇନ୍ ଅଳ୍ପ ସମୟ ପାଇଁ ଥିଲା ଆଉ ମୁଁ ବନେଇଛି। ଆଉ ଏଇ ଗିଫ୍ଟ ହିଁ ଦେଖେଇଲା ପରେ ଆପଣମାନଙ୍କ ସାଙ୍ଗେ କିଛି କଥା ହେବି ବୋଲି ଭାବିଥିଲି, କିନ୍ତୁ କରେଣ୍ଟ ପଳେଇଲା, ଯାହାଫଳରେ ମୁଁ ଆଉ କିଛି ବି ଆପଣମାନଙ୍କ ସାଙ୍ଗରେ କଥା ହେଇପାରିଲିନି। ତ।
ଗିଫ୍ଟ ଗୁଡ଼ା ସବୁ କେମିତି ଲାଗିଲା ଆଉ ମୋ ପୁଅର ଏଇ ବର୍ଷା ପାଗରେ ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ ଦୟା କରିକି ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, good night, bye bye, take care ସାଙ୍ଗମାନେ।